କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛନ୍ତି ହାଇଲେଭେଲ କମିଟି। ରାଜ୍ୟ ଅତିଥି ଭବନରେ ହାଇଲେଭେଲ କମିଟିର ଶୁଣାଣି ବେଳେ ପ୍ରାୟ ଅଢ଼େଇ ଘଣ୍ଟା ଧରି ରହିଥିଲେ ଅଚ୍ୟୁତ। କୁହାଯାଉଛି, କମିଟି ଆଗରେ ଅଧଘଣ୍ଟା କାଳ ବସିଥିବା ଅଚ୍ୟୁତଙ୍କୁ 15ରୁ ଅଧିକ ପ୍ରଶ୍ନ ପଚରାଯାଇଥିଲା। ସେ ଭିତରେ କିଛି ଏମିତି ପ୍ରଶ୍ନ ଥିଲା, ଯାହାକୁ ଶୁଣି ହଡ଼ବଡ଼େଇ ଯାଇଥିଲେ ଅଚ୍ୟୁତ। କାହିଁକି ଛାତ୍ରୀଙ୍କ ମୃତ୍ୟୁ ପରେ ଅଶାନ୍ତ ହୋଇପଡ଼ିଥିଲା କ୍ୟାମ୍ପସ୍? କାହିଁକି ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିଲେ କିଟ୍ କର୍ତ୍ତୃପକ୍ଷ? ଛାତ୍ରୀଙ୍କ ମୃତ୍ୟୁ ସୂଚନା ପୋଲିସକୁ କେତେବେଳେ ଜଣାଯାଇଥିଲା? ରାତି ଅଧିଆ ଛାତ୍ରଛାତ୍ରୀମାନେ କାହିଁକି ରାସ୍ତାକୁ ଆସିଥିଲେ? କାହା ନିର୍ଦ୍ଦେଶରେ ଛାତ୍ରଛାତ୍ରୀମାନଙ୍କୁ ଆକ୍ରମଣ କରାଯାଇଥିଲା? ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ହଷ୍ଟେଲରୁ ବାହାର କରିଦିଆଗଲା ଓ ହଷ୍ଟେଲ ସାଇନ୍ ଡାଇ ଘୋଷଣା କରାଗଲା?